ପୁରୀ ଶ୍ରୀମନ୍ଦିରରେ ଗତ କିଛି ଦିନ ଧରି ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ସ୍ଥିତି ଏପରି ଯେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇଁ ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଧାଡ଼ିରେ ଅପେକ୍ଷା କରି ବୟସ୍କ ଭକ୍ତମାନେ ଚେତା ହରାଇବା ଏବଂ କାନ୍ଦିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଚାରିଦ୍ୱାର ଖୋଲିବା ପାଇଁ ଜୋର ଧରିଛି ଦାବି। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ବୟସ୍କ ଏବଂ ରୋଗୀମାନଙ୍କୁ ମନ୍ଦିର ନ ଆସିବା ପାଇଁ କହି ଦାୟିତ୍ୱ ସାରିଦେଇଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ଶ୍ରୀମନ୍ଦିର ଅବ୍ୟବସ୍ଥା ପ୍ରସଙ୍ଗ କଂଗ୍ରେସ ବିଧାନସଭାରେ ଉଠାଇଥିଲା। ମନ୍ଦିରକୁ ଆସନ୍ତୁ ନାହିଁ ବୋଲି ଉପଦେଶ ଦେବାକୁ ପ୍ରଶାସକଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ସମ୍ବିଧାନ ଏବଂ ଆଇନ ଅନୁସାରେ ଧର୍ମସ୍ଥଳ ପରିଦର୍ଶନ ପାଇଁ ସମସ୍ତଙ୍କ ଅଧିକାର ରହିଛି। ଚର୍ମଚକ୍ଷୁରେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି। ମନ୍ଦିରର ସବୁ ଦ୍ୱାର ଖୋଲିଦେଲେ ଏଭଳି ଅବ୍ୟବସ୍ଥା ହୁଅନ୍ତା ନାହିଁ। ସବୁ ବନ୍ଦ କରି ଲୋକଙ୍କୁ ଯିବା ପାଇଁ ମନା କରିବା ସମ୍ବିଧାନ ବିରୋଧୀ ଏବଂ ବେଆଇନ ବୋଲି କହିଛନ୍ତି ନରସିଂହ।
କିଏ ଅଧିକାର ଦେଲା ସେ ପ୍ରଶାସକକୁ ଉପଦେଶ ଦେବା ପାଇଁ ଯେ ତମେ ନ ଆସ ବୋଲିକିରି? ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ଧର୍ମସ୍ଥଳକୁ ପରିଦର୍ଶନ କରିବା ପାଇଁ। ଚର୍ମ ଚକ୍ଷୁରେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି, ସେମାନେ ଯାଉଛନ୍ତି। ତମେ ସବୁ ବାଟ ଖୋଲିଦେଲେ ସେ ଅବସ୍ଥା ହୁଅନ୍ତା ନାହିଁ। ସବୁ ବନ୍ଦ କରିଦେଇକିରି ଇଆଡ଼େ ଲୋକଙ୍କୁ କହୁଛ ତମେ ଯାଅ ନାହିଁ, ଏ ତ ସମ୍ବିଧାନ ବିରୋଧୀ ବେଆଇନ କାମ। ଏବଂ ସେମାନଙ୍କୁ ଲୋକେ ଧର୍ମଦ୍ରୋହୀ ବୋଲି କହିବା ଆରମ୍ଭ କଲେଣି।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏଭଳି ନିଷ୍ପତ୍ତି ଭକ୍ତଙ୍କ ମନରେ ଆଘାତ ଦେଇଛି। ଚାରିଦ୍ୱାର ନ ଖୋଲି ଏଭଳି ବାରଣ କରିବା ଶୋଭନୀୟ ନୁହେଁ। ସମସ୍ତ ଭକ୍ତ ମନ୍ଦିର ଆସିବେ ଏବଂ ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରିବା ପ୍ରଶାସନର ଦାୟିତ୍ୱ। ନିଜ ଦାୟିତ୍ୱରୁ ଦୂରେଇ ଭକ୍ତଙ୍କ ମନକୁ ଆଘାତ ଦେବା ଠିକ୍ ନୁହେଁ। ବିଜେପି ସଠିକ୍ ସମୟରେ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ ବୋଲି ମୋହନ ମାଝୀ କହିଛନ୍ତି।
ବୟସ ହେଇଥାଇପାରେ କିମ୍ବା ଦେହ ଅସୁସ୍ଥ ଥାଇପାରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧାସଳଖ ଭାବରେ ଦର୍ଶନ କରିବା ଏବଂ ତାକୁ ବାରଣ କରିବା ପ୍ରଶାସକଙ୍କ ମାଧ୍ୟମରେ ଏଟା ବଡ଼ ଦୁର୍ଭାଗ୍ୟଜନକ କଥା। ସେ କହୁଛନ୍ତି କ'ଣ ନା ସେମାନେ ଯାଇପାରିବେ ନାହିଁ, ଯେଉଁଠି ଥିଲେ ବି ଯଦି ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାବରେ ଡାକିଦେଲେ ତାହେଲେ ହେଇଗଲା, ତାହେଲେ କେହି ଯିବା କଥା ନାହିଁ। ସମସ୍ତେ ଭାବରେ ଡାକିଦେବେ, ଭାବରେ ତ ଠାକୁର, ତାହେଲେ ମନ୍ଦିର ଯିବା କଥା ନାହିଁ। ଏଇଟା କେବେ ସମାଚୀନ ହେବ କି? ନିଶ୍ଚିତ ଭାବରେ ଭକ୍ତଙ୍କୁ ବହୁତ ବଡ଼ ଏଇଟା ଗୋଟେ ଆଘାତ ଦେଇଛି।
ସେପଟେ କିନ୍ତୁ ବିଜେଡି ବିଧାୟକ ସୁଧୀର ସାମଲ ବାଢ଼ିଛନ୍ତି ଭିନ୍ନ ଯୁକ୍ତି। ସେ କହିଛନ୍ତି, ମନ୍ଦିରଗୁଡ଼ିକୁ ଗହଳି ସମୟରେ ଆଭଏଡ୍ କଲେ ଚଳିବ। ଶିରିଡ଼ି ଏବଂ ତିରୁପତିରେ ଦର୍ଶନ ପାଇଁ ଭକ୍ତମାନେ 5ରୁ 8 ଘଣ୍ଟା ଛିଡ଼ା ହେଉଛନ୍ତି, କିନ୍ତୁ ଏଠି ଭକ୍ତ 3 ଘଣ୍ଟା ଛିଡ଼ା ହେବା ପରେ ବିରୋଧୀ କହୁଛନ୍ତି ବସିପଡ଼ ଏବଂ ଫଟୋ ଉଠାଇ ଛାଡ଼ୁଛନ୍ତି। ବାରଣ କେହି କରିନାହାନ୍ତି। 12 12 ଘଣ୍ଟା ଛିଡ଼ା ହେବା ପାଇଁ ଧୈର୍ଯ୍ୟ ରଖନ୍ତୁ ବୋଲି ମନ୍ତବ୍ୟ ଦେଇଛନ୍ତି ବିଜେଡି ବିଧାୟକ।
ଶିରିଡ଼ିରେ, ତିରୁପତିରେ 4 4 ଘଣ୍ଟା, 5 5 ଘଣ୍ଟା, 7 7 ଘଣ୍ଟା, 8 8 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି। କିନ୍ତୁ ଆମେ 3 ଘଣ୍ଟା ଛିଡ଼ା ନ ହେଇଗଲା ପରେ ଆମକୁ କୁହାହେଉଛି ବସି ପଡ଼, ଆମେ ତମ ଫଟୋ ଉଠେଇ ଛାଡ଼ୁଛୁ। ବିରୋଧୀ ଏଟା କହିବେ, ବାରଣ କେହି କରିନାହାନ୍ତି ଆଜ୍ଞା। ଯେମିତି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଶିରିଡ଼ି କଥା, ତିରୁପତି କଥା, 12 12 ଘଣ୍ଟା ଛିଡ଼ା ପାଇଁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସେଇଟା।
ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ। ଆଗକୁ ଆସୁଛି ପଞ୍ଚୁକ ଏବଂ ପରେ ପରେ ନୂଆବର୍ଷ। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ପୁରୀକୁ ଭକ୍ତଙ୍କ ସୁଅ ଛୁଟିବ। ଏପରି ସମୟରେ ବୃଦ୍ଧ ବୃଦ୍ଧାଙ୍କୁ ମନ୍ଦିର ନ ଆସିବା ପାଇଁ କହିବା ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଓ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।